ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଓ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ରୋଷେଇ ତିଆରି କରିବା ରୁଳି ମାଛର ଖଟା ମିଠା ବେସର। ତ ଗୋଟିଏ କଡ଼େଇ ନେବା, କଡ଼େଇକୁ ଭଲ ଭାବରେ ଗରମ କରିନେବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ କରି ସେଥିରେ ଆମେ ଲୁଣ ଓ ହଳଦୀ ଦେଇ ଗୋଳେଇ ରଖିଥିବା ରୁଳି ମାଛକୁ କଡ଼େଇରେ ପକାଇ ନେବା। ମାଛଟି ଗୋଟେ ସାଇଡ଼ରୁ ହୋଇଗଲେ ଅନ୍ୟ ସାଇଡ଼ଟିକୁ ଓଲଟାଇ ଦେବା। ମାଛଟି ଆମର ହୋଇ ଆସିଲାଣି, ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସେଇ କଡ଼େଇଟିରେ ଅଳ୍ପ କିଛି ତେଲ ନେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ ଆମେ କାଟି ରଖିଥିବା ପିଆଜ ପକାଇବା। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବୁ। ଏବେ ଆମେ ଏଥିରେ ରସୁଣ ବଟା ପକାଇ ଭଲ ଭାବରେ ଭାଜି ନେବୁ। ପିଆଜ ରସୁଣ ଭଲ ଭାବରେ ଭାଜି ହୋଇ ଆସିଲେ ସୋରିଷ ବଟା ପକାଇବୁ। ଭଲ ଭାବରେ ଏଗୁଡ଼ିକ ଭାଜି ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଭାଜି ନେବୁ। ମସଲାଟି ଭଲ ଭାବରେ ଭାଜି ହୋଇ ଆସିଲେ ସେଥିରେ ଆମେ 2ଟି ଟମାଟୋର ପେଷ୍ଟ ପକାଇଦେବା। ଏଗୁଡ଼ିକୁ ଭଲ ଭାବରେ କଷି ସେଥିରେ ଆମେ 2 ଚାମଚ ଚିନି ପକାଇବା ଓ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏଗୁଡ଼ିକୁ ଭଲ ଭାବରେ କଷି ସେଥିରେ ଆମେ ଭାଜି ରଖିଥିବା ରୁଳି ମାଛକୁ ପକାଇ ନେବା। ମସଲା ସହ ମାଛଟିକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଖଟା ମିଠା ବେସରଟି ଆମର ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଆମର ପୁରାପୁରି ରେଡ଼ି ହୋଇଗଲାଣି ରୋଳି ମାଛର ଖଟା ମିଠା ବେସର। ରୋଳି ମାଛର ଖଟା ମିଠା ବେସରଟି ଭଲ ଲାଗୁଥିଲେ please like, comment, share and subscribe my channel.